ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହରର ମା ଦୁର୍ଗା ଭୂପୃଷ୍ଠକୁ ଅବତରଣ ହୋଇଛନ୍ତି। ଏହା ଉପଲକ୍ଷେ ଦିଗପହଣ୍ଡି ସହରରେ ଥିବା ପୁଞ୍ଜିଗୟାଁ ଛକ ନିକଟରେ ଆମ ଟିମ୍ ଆଜି ପହଞ୍ଚି ଯାଇଛି। ଏଠି ଦେଖିଲୁ କଲ୍ୟାଣ ଯେଉଁ ମଣ୍ଡପ ହେଇଛି ମା ଦୁର୍ଗାଙ୍କର, ବହୁତ ଭିଡ଼ ହେଇଛି। ଆମେ ସିଧାସଳଖ ଏଇ କଲ୍ୟାଣ ମଣ୍ଡପରେ ଥିବା ଆମର କମିଟି ମହା ଭାଇମାନଙ୍କ ସହିତ କଥା ହେବା ଏବଂ ଦୁର୍ଗା ପୂଜାର ମଣ୍ଡପ ସଭାପତି ସହିତ କିଛି କଥା ହେବା। ସିଧାସଳଖ କଥା ହେବା ଚାହିଁବୁ। ଆମେ ଏଇ ମଣ୍ଡପରେ ଥିବା ଭାଇ ବନ୍ଧୁ ଅଛନ୍ତି, ତାଙ୍କେ କେଉଁ ଦାୟିତ୍ୱରେ ଅଛନ୍ତି ଆମେ ବୁଝିବା। ତା ସହିତ ଏଇ ପୂଜା କେଉଁ ଦିନଠୁ, କେତେ ଦିନଠୁ ଅବତରଣ ହୋଇଛି, ତା ବିଷୟରେ ଆମେ ଆଲୋଚନା କରିବା। ଭାଇ, ଆପଣ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଭାଇ, କ'ଣ ଏଇ ପୁଞ୍ଜିଗାଁ ଛକରେ ଯେଉଁ ଦୁର୍ଗା ପୂଜା ହେଇଛି, ଏଇଟା କେତେ ଦିନଠୁ ହେଇଛି?
ଏଇଟା 24 ତାରିଖଠୁ ଷ୍ଟାର୍ଟ ହେଇଛି ନବରାତ୍ର ପୂଜା।
ଆପଣଙ୍କ ବିସର୍ଜନ କେବେ ରହିବ?
ଆମର 5 ତାରିଖରେ ବିସର୍ଜନ। ବିସର୍ଜନ ହେଲା ବେଳକୁ 8 ତାରିଖ ହେଇଛି।
ଆଚ୍ଛା, ଆପଣ ଏଇ ବାସିନ୍ଦା, ଏଇ ଗାଁର ବାସିନ୍ଦା ନା କେଉଁଠୁ ଆସନ୍ତି?
ଗାଁ ବାସିନ୍ଦା।
କ'ଣ ପଦବୀ କ'ଣ ଅଛନ୍ତି ଏଠି?
ଏ ପ୍ରେସିଡେଣ୍ଟ ଅଛି।
ଆମେ ସିଧାସଳଖ କଥା ହେଉଥିଲେ ଆମ ଏଇ ପୂଜା ମଣ୍ଡପର ପ୍ରେସିଡେଣ୍ଟ ସହିତ କଥା ହେଉଥିଲେ ଏବଂ ବହୁତ ଲୋକ ଦେଖିବାକୁ ମିଳିଛି। ଆମେ ଆଉ ଜଣଙ୍କ ଯୁବକ ଭାଇ ସହିତ କଥା ହେବା ସିଧାସଳଖ। ଆମ ଯୁବକ ଭାଇ ଅଛନ୍ତି। ଭାଇ, ଆପଣ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କ'ଣ ଭାଇ ଏଇଟା ହେଇଛି ଆଜି, ଏତେ ଦିଗପହଣ୍ଡି ସହରରେ ଆଜି ଉଠୁଛି ପଡ଼ୁଛି, କେଉଁ ଅବସରରେ କେଉଁ ପୂଜା ହେଉଛି?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍କୃତା, ନମସ୍ତସ୍ମୈ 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 ନମୋ ନମଃ। ଏହି ମା ସିଂହବାହିନୀ ଏଠି ଆମର 30 ବର୍ଷ ହେଲା ଏଠି ପୂଜା ପାଉଛନ୍ତି। ଏଠିର ବହୁତ ବଡ଼ ବଡ଼ ଭାଇମାନେ ମଧ୍ୟ ପୂଜା କରୁଛନ୍ତି, ବହୁତ ସୁନ୍ଦର ଭାବେ ପୂଜା କରୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ପୂଜା କରୁଛନ୍ତି। ଆମର ସଭାପତି ମନୋଜ ଭାଇ, ସେ ବହୁତ ମାନେ ବହୁତ ଭଲ ଭାବରେ ସେ ପରିଚାଳନା କରୁଛନ୍ତି। ଆମର ବଡ଼ ଭାଇ ଭିତରେ ଟିଲୁ ଭାଇ, ଜଗୁ ଭାଇ, ମୁନ୍ନା ଭାଇ ସମସ୍ତେ ରହି ତାଙ୍କୁ ସହଯୋଗ କରୁଛନ୍ତି। ଆଉ ସନ୍ଧ୍ୟା ସମୟରେ ଆଳତି ମଧ୍ୟ ହେଉଛି, ବହୁତ ଲୋକ ଗହଳି ହେଉଛନ୍ତି, ପ୍ରସାଦ ସେବନ କରି ଯାଉଛନ୍ତି। ମାଆଙ୍କର ପୂଜା ବହୁତ ଦିନ ହେଲା ହେଉଛି। ମାଆଙ୍କର ପୂଜାରେ ବହୁତ ଲୋକ ଯୋଗ ଦେଇ ପୂଜାଟିକୁ ସମ୍ପାଦନ କରୁଛନ୍ତି।
ଏଇ ପୁଞ୍ଜିଗାଁ ଛକରେ ଯେଉଁ ଦୁର୍ଗା ପୂଜା ହେଇଛି, କେତେ ବର୍ଷ ହେଲା ଏଇଟା ହେଇ ଚାଲିଛି?
ଏଠି ଦୀର୍ଘ 30 ବର୍ଷ ହେଲା ଏଠି ପୂଜା ଚାଲି ଆସୁଛି। କିଛି କରୋନା ଟାଇମ୍ରେ ମଧ୍ୟ କିଛି ଦିନ ପାଇଁ ବନ୍ଦ ରହିଥିଲା, କିଛି ହେଇଥିଲା, ମାନେ ଭକ୍ତମାନଙ୍କ ଗହଣରେ ନ ହେଇପାରିଲେ ମଧ୍ୟ ମାଆଙ୍କୁ ପୂଜା କରାହେଇଥିଲା।
ଆପଣ ଦେଖୁଥିଲେ କିପରି ସୁନ୍ଦରୀ ପ୍ରତିକ୍ରିୟା ରଖୁଥିଲେ ଏଇ ଯୁବକ ଜଣକ। ଆମେ ଆଉ ଜଣଙ୍କ ସିଧାସଳଖ କଥା ହେବା। ଆମେ ଏଇ ଦିଗପହଣ୍ଡି ସହରରେ ଥିବା ପୁଞ୍ଜିଗାଁ ଛକ ନିକଟରେ ଦୁର୍ଗା ମଣ୍ଡପ ଅଛି, ସେ ଦୁର୍ଗା ମଣ୍ଡପରେ ପହଞ୍ଚିଲୁ। ଭାଇ, ଆମେ ଆପଣଙ୍କ ସହିତ କଥା ହେବୁ। ଏଇ ଦୁର୍ଗା ମଣ୍ଡପରେ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ, ଯାହାକି ଲୋକମାନେ ଆସିକି ଖୁସି ଅନୁଭବ କରିବେ ଆସି ଦେଖିବା ପାଇଁ ପୁଞ୍ଜିଗାଁ ଛକକୁ?
ବର୍ତ୍ତମାନ ମୁଁ ଏ ଟିଭିକି ସ୍ୱାଗତ ଜଣାଉଛି। ସାଂସ୍କୃତିକ କାର୍ଯ୍ୟ ମୋର ରହିଛି। ବର୍ତ୍ତମାନ 30 ବର୍ଷ ହେଲା ଆମର ସିନିୟର ଭାଇମାନେ କରୁଥିଲେ। 30 ବର୍ଷ ହେଲା ଆମର ସିନିୟର ଭାଇମାନେ କରୁଥିଲେ। ତାଙ୍କେ ଯେତେବେଳେ ତାଙ୍କର ବେପାର ବାଣିଜ୍ୟ କିଏ ଚାକିରି ବାକିରି ପଳାଇଲା ପରେ ଆମେ ଜୁନିୟର ପିଲାମାନେ ସମସ୍ତେ ଏଇ ବର୍ତ୍ତମାନ ଏବେ 20 ବର୍ଷ ହେଲା ସମ୍ଭାଳିଛୁ। ପୁନିଆ ଛକର ଏଇଟା ଗୋଟେ ଆମର ଫେମସ୍ ଯାତ୍ରା, ମାଆଙ୍କର ଗୋଟେ ଯାତ୍ରା, ଦୁର୍ଗା ପୂଜା ଯାତ୍ରା, ଫେମସ୍ ଯାତ୍ରା। ଆଉ ଏ ଯାତ୍ରାରେ ଶାନ୍ତି ଶୃଙ୍ଖଳାରେ ପୁରା କଟୁଛି। ଏଠି କୌଣସି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସବୁ ହେଉଛି କାର୍ଯ୍ୟକ୍ରମ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମେଲୋଡ଼ି ଫେଲୋଡ଼ି ସବୁ ସହଯୋଗରେ ଏଇ ଜିନିଷ ହେଉଛି। 7 ତାରିଖ ଦିନ ଆମର କଟକ ମେଲୋଡ଼ି ଅଛି ଏଠି।
ଆଚ୍ଛା, ଦିଗପହଣ୍ଡି ସହରରେ ଏ ଗୋଟିଏ ମାତ୍ର ପୂଜା ହେଉଛି ନା ଆଉ କେଉଁ କେଉଁ ଜାଗାରେ ପୂଜା ହେଉଛି?
ନାଇଁ, ଦିଗପହଣ୍ଡିରେ ପୁନିଆ ଛକର 1 ନମ୍ବର ୱାର୍ଡ଼ ଭିତରେ ଏଇଟା ଦୁର୍ଗା ପୂଜା ଗୋଟେ ହେଉଛି। ବଜାରର ଠାକୁରାଣୀ ଯାତ୍ରା ହେଉଛି। ପ୍ରତ୍ୟେକ ୱାର୍ଡ଼ର ଗୋଟେ ଗୋଟେ ଦୁର୍ଗା ପୂଜା ବର୍ତ୍ତମାନ ଏବେ ସ୍ଥାପିତ ଅଛନ୍ତି, ସ୍ଥାପିତ ଚାଲିଛି। ଆମର ଏଇଟା ନବରାତ୍ର ପୂଜା, ଆମର ଏଇଟା ସବୁ ବର୍ଷ ନବରାତ୍ର ପୂଜା ଏଇଟା ଆମର ଚାଲି ରହୁଛି।
ଖୁସିର କଥା, ଏ ଦିଗପହଣ୍ଡି ସହରରେ ମା ଦୁର୍ଗା ପୂଜା ପାଉଥିଲା ବେଳେ ଆଉ ଏକ ଉତ୍ସବ ପାଳନ ହେଉଛି, ଯାହାକି ଠାକୁରାଣୀ ଯାତ୍ରା। ଏଇ ଦିଗପହଣ୍ଡି ସହରରେ ଦୁଇ ଦୁଇ ଯାତ୍ରା ଆଜି ତିଆରି ହେବାକୁ ଯାଉଛି ଏବଂ ପାଳିତ ହୋଇଯାଉଛି। ଦେଖିବାକୁ ବାକି ରହିଲା ଏ ଦିଗପହଣ୍ଡି ସହର ଏଇ ଦୁଇ ଦୁଇ ଉତ୍ସବ ହେଇଥିବା ଦିଗପହଣ୍ଡି ସହର ଗଞ୍ଜାମ ଜିଲ୍ଲାରେ କିପରି ପ୍ରତିଷ୍ଠା ହୋଇପାରୁଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।